2020ରେ ଯଦି ତାର ସେୟାର୍ସରେ ତୁମେ ଲାଖେ ଟଙ୍କା କିମ୍ବା ଲାଖେ ଡଲାର ଯଦି ଇନଭେଷ୍ଟ କରିଥିତ, ସେଟା ଆଜି ଡେଟ୍ରେ ଆଖାପାଖି 40 ଲାଖ ଟଙ୍କା ହେଇଥିତା କିମ୍ବା 40 ଲାଖ ଡଲାର୍ସ ହେଇଥିତା। ବେଲେ 40 ଗୁଣାର ରିଟର୍ଣ୍ଣସ୍ ମାତ୍ର 5 ବର୍ଷ ଅଛି, ସ୍କାଇ is the limit ବୋଲିକରି। ବାକି ଇ କମ୍ପାନୀ ଲାଗି ସେଟା ଭୁଲ ହେ। Even sky is not the limit. Even ଆମର ସେ ଆସମାନ ବି ତାର ଲାଗି ଲିମିଟ୍ ନାଇଁ ସେ। ଜୟ ମା ସମଲେଇ। ଭାଇମାନେ, ଆଜି ଆମେ ଡିସ୍କସ୍ କର୍ମା ଗୋଟେ କମ୍ପାନୀ ବିଷୟରେ, ଯେନ୍ଟା ହଉଛେ ଏନଭିଡ଼ିଆ। ଇ କମ୍ପାନୀ ଫାଉଣ୍ଡ ହେଇଥିଲା 1993ରେ, ଆଉ ତାର କୋ ଫାଉଣ୍ଡର ହଉଛନ୍ ଜେନସେନ୍ ହୁଆଙ୍ଗ। ଇ ଗୋଟେ ବହୁତ ବଢ଼ିଆ ଚମତ୍କାରୀ ଲୋକଟେ ଭାଇମାନେ। ଦେଖ, ଯଦି ଏ କମ୍ପାନୀ ଗୋଟେ ଦେଶ ହେଇଥିତା ବେଲେ ଆମର ଇଣ୍ଡିଆ ଆଉ ଜାପାନ ମଝିରେ ଥିତା। ଆମର ଇଣ୍ଡିଆର କମ୍ବାଇନ୍ GDP ନୁ ବି ଅଧିକା ହଉଛେ ଏଇ କମ୍ପାନୀର ମାର୍କେଟ କ୍ୟାପିଟାଲାଇଜେସନ୍। କେତେ? 4 ଲାଖ କୋଟି। ଇ କମ୍ପାନୀ ପହଲା କମ୍ପାନୀ ଏନ୍ତା ହେ ଯେନ୍ଟା କି 4 ଲାଖ କୋଟିର ମାର୍କେଟ କ୍ୟାପିଟାଲାଇଜେସନ୍ ପାର କରଲା। 3 ଟ୍ରିଲିୟନଟା ଆପଲ୍ କରିଥିଲା, ସେଟା ବି ଇନୋଭେଟ୍ କରିକରି ହିଁ $3 ଟ୍ରିଲିୟନ ମାର୍କେଟକେ ପହଞ୍ଚିଲା। ଆଉ ଇଟା ଯେନ୍ ଅଛେ $4 ଟ୍ରିଲିୟନ, ତାର ମାନେ 4 ଲାଖ କୋଟି ଡଲାର୍ସ ଇତାର ମାର୍କେଟ କ୍ୟାପିଟାଲାଇଜେସନ୍। ବେଲେ ଭାବୁନ୍, ତାରପରେ 2020ରେ ଇତାର ମାର୍କେଟ କ୍ୟାପିଟାଲାଇଜେସନ୍ ଥିଲା ମାତ୍ର 220 ବିଲିୟନ ଡଲାର୍ସ ଆଖାପାଖି ଥିଲା। ଆଉ ଆଜି ଡେଟ୍ରେ 4 ଟ୍ରିଲିୟନ କହିଲି। ବେଲେ ଭାବୁନ୍, ଯଦି ହେ ଟାଇମ୍ରେ 2020ରେ ଯଦି ତାର ସେୟାର୍ସରେ ତୁମେ ଲାଖେ ଟଙ୍କା କିମ୍ବା ଲାଖେ ଡଲାର ଯଦି ଇନଭେଷ୍ଟ କରିଥିତ, ସେଟା ଆଜି ଡେଟ୍ରେ ଆଖାପାଖି 40 ଲାଖ ଟଙ୍କା ହେଇଥିତା କିମ୍ବା 40 ଲାଖ ଡଲାର୍ସ ହେଇଥିତା। ବେଲେ 40 ଗୁଣାର ରିଟର୍ଣ୍ଣସ୍ ମାତ୍ର 5 ବରଷରେ, ହେଟା ହଉଛେ ଇ କମ୍ପାନୀର ଆଚିଭମେଣ୍ଟ। ଭାବୁନ୍, ଇତାର ଇନଭେଷ୍ଟର୍ସ କି କେତେ ରିଟର୍ନ ଦେଇଥିବା ଯେ। ତାରପରେ ଇ କମ୍ପାନୀ ବିଷୟରେ ତ ମୋଟାମୋଟି ଟିକେ ଆମେ ବୁଝିପାରଲା। ଇହାଦେ ଇ କମ୍ପାନୀ ଯଦି ନାଇଁ ଥିତା ବେଲେ ଯେନ୍ ଆଡ଼ଭାନ୍ସଡ ଜେଟ୍ସ ମାନେ ଯେନ୍ ଅଛେ, ମାନେ ଜେଟ୍ସ ମାନେ ଯେନ୍ ଉଡ଼୍ସି ସେଟା, ତାପରେ ଅଟୋନୋମସ୍ ସର୍ଜରିଜ୍, ଯେନ୍ତାକି ଅଟୋମେଟିକ୍ ଯେନ୍ ରୋବୋଟ୍ ମାନେ ସର୍ଜରୀ ନା କରୁଛନ୍ କେ, ସେ ସର୍ଜରୀ ହେଇଗଲା, କିମ୍ବା ତୁମର ଅଟୋମେଟିକ୍ କାର୍ ମାନେ ଯେନ୍ ଅଛେ, ଯେନ୍ ନିଜେ ନିଜେ ଚଲାସି, ସେଟା ମାନେ ହେଲା। ତାରପରେ ତୁମର ଇ AI models ହେଲା, ଯେନ୍ତାକି ChatGPT, ଡିପସିକ୍, ଇ ଯେନ୍ ସବୁ ମଡ଼େଲ୍ ମାନେ ଅଛେ, AI ଯେନ୍ ଅଛେ, ଇଟା ସବୁ ଇ କମ୍ପାନୀର ଚିପ୍ସରେ ହିଁ କାମ କରସନ୍। ବେଲେ ଭାବ, କେତେ ଭାଷ୍ଟଲି ଆମେ ଇ କମ୍ପାନୀ ଉପରେ ଡିପେଣ୍ଡ ହେଇକରି ଅଛୁଁ ଯେ। ତାରପରେ ଇ କମ୍ପାନୀ ବିଷୟରେ ତ ଟିକେ ଅଧେ ବୁଝଲା। ଇ କମ୍ପାନୀ ଆମେ କାଣା ଶିଖିପାରମା, ସେଟା ଦେଖମା ଯାଉଁ। ଯେନ୍ତାକି ସମକର୍ନୁ ପହଲା ଜିନିଷ ହଉଛେ, ଇଂଲିଶରେ ଗୋଟେ କାହାବତରେ ଅଛେ, ସ୍କାଇ is the limit ବୋଲିକରି। ବାକି ଇ କମ୍ପାନୀ ଲାଗି ସେଟା ଭୁଲ ହେ। Even sky is not the limit. Even ଆମର ସେ ଆସମାନ ବି ତାର ଲାଗି ଲିମିଟ୍ ନାଇଁ ସେ, ତାର ନୁ ବି ଉପରେ ପଲଉଛେ ଏଇଟା। ଆଉ ଆସନ୍ତା 10 ବରଷ ବି ତାର ଲାଗି ଭଲ୍ ହିଁ ଅଛେ କହୁଛନ୍, ମାନେ AI ବଢ଼ବା ଆଉ ଇ କମ୍ପାନୀର ଗ୍ରୋଥ୍ ବି ହେନ୍ତେ ବଢ଼ତେଲ୍ ଯିବା ବୋଲିକରି କହୁଛନ୍। ତାରପରେ ଆଉ ଗୋଟେ ଜିନିଷ, ଇନୋଭେସନ୍। ଆମେ ଇ କମ୍ପାନୀନୁ ଶିଖବାରଟା ହଉଛେ ଇନୋଭେସନ୍। ଇନୋଭେଟ୍ କଲେ, ରାଇଟ୍ ଟାଇମ୍ରେ ରାଇଟ୍ ଇନୋଭେସନ୍ କଲେ ଡେଫିନେଟଲି ଆମେ ବି ସକ୍ସେସଫୁଲ୍ ହେମା। ଯେନ୍ତାକି ଦେଖ, 1993ରୁ 2013 ତକ୍ ଇ କମ୍ପାନୀ ଗ୍ରାଫିକ୍ ଚିପ୍ ଡିଜାଇନ୍ କରୁଥିଲା, ଯେନ୍ଟାକି ଆମର ଭିଡ଼ିଓ ଗେମ୍ ମାନେ ଯେନ୍ ଚଲସି, ସେ ତାର ଚିପସେଟ୍ ବନଉଥିଲା। ବାକି ଇ ଜେଣ୍ଟଲମ୍ୟାନ୍ ଯେନ୍ ଅଛନ୍, ଜେନସେନ୍ ହୁଆଙ୍ଗ, ଇ ପ୍ରେଡିକ୍ଟ କଲେ କି ଫ୍ୟୁଚର୍ ମେସିନ୍ ଲର୍ଣ୍ଣିଂ ଉପରକେ ଯିବା ବୋଲିକରି। ଆଉ ଇ କମ୍ପାନୀର ଫୋକସ୍ ଧୀରେ ଧୀରେ ମେସିନ୍ ଲର୍ଣ୍ଣିଂ ଉପରକେ ସିଫ୍ଟ କଲେ, ଆଉ ଚିପ୍ସ ମାନେ ତାର ସଫ୍ଟୱେର୍ ଯେନ୍ଟା ଲାଗ୍ବା ସେଟା ବନେଇ ଲାଗଲେ। ଆଉ ଆଜି ଡେଟ୍ରେ ଦେଖୁଛ ତାର ନତିଜା। ଗୋଟେ ଡେସିଜନ୍, ଗୋଟେ ପ୍ରେଡ଼ିକ୍ସନ୍ ଲାଗି ଇ କମ୍ପାନୀ ଆଜି ନମ୍ବର ୱାନ୍ କମ୍ପାନୀ ଅଛେ ଦୁନିଆରେ। ହେନ୍ତେ ଇଭେନ୍ ଇ କମ୍ପାନୀ ଏତେ ସକ୍ସେସଫୁଲ୍ ହେଲା ପରେ ବି ବହୁତଟେ ଚ୍ୟାଲେଞ୍ଜେସ୍, ବହୁତଟେ ପ୍ରୋବ୍ଲେମ୍ସ ମାନେ ଫେସ୍ କରୁଛେ। ଯେନ୍ତାକି ଆଉ ସେଟା ପାର୍ଟ ଏ, ମାନେ ଆମେ ବି ଯେତେବେଳେ ସକ୍ସେସ୍ ହେମା, ଚ୍ୟାଲେଞ୍ଜେସ୍ ମାନେ ଅଟୋମେଟିକଲି ଆସ୍ବା, ମାନେ ପ୍ରୋବ୍ଲେମ୍ସ ମାନେ ଆସ୍ବା। ସେଟା ମାନଙ୍କୁ ଆମେ ଫେସ୍ କରିକିନା ଆଗକେ ବଢ଼ବାଟା ଇମ୍ପୋର୍ଟାଣ୍ଟ ଏ। ଯେନ୍ତାକି ପହଲା ତାର ଚ୍ୟାଲେଞ୍ଜେସ୍ରେ ପହଲାଟା ହଉଛେ ଚାଇନା। ଦେଖ, ଇ ବର୍ଷ ଷ୍ଟାର୍ଟିଂରେ ଡିପସିକ୍ ବୋଲିକରି ଗୋଟେ AIଟେ ଲଞ୍ଚ କଲା। ହେ ଗୋଟେ ସେସନ୍ରେ, ମାନେ ହେ ହପ୍ତେ କି ଦିନେ ଭିତରେ ଇ କମ୍ପାନୀର $600 billion market value down ହେଇଗଲା, $600 ବିଲିୟନ। ତାରପରେ ଟ୍ରମ୍ପ ଆଇଲା ପାୱାରକେ। ଟ୍ରମ୍ପ ଆଇଲା ପରେ ଚାଇନା ଉପରେ ସାଙ୍କସନ୍ସ ଲଗାଲା। ହେ ସାଙ୍କସନ୍ସ ଲାଗି ଇ କମ୍ପାନୀ ଚାଇନାନୁ ଯେନ୍ ପଇସା କମଉଥିଲା, $2.5 billion per year, ଇ ଲୁଜ୍ କରି ବସଲା, ଲୁଜ୍ କରିଛେ। ହେଟା ଛାଡ଼ିକିନା ଆଉ ଗୋଟେ ଜିନିଷ ଅଛେ, ତାର ରାଇଭାଲ କମ୍ପାନିଜ୍ ମାନେ ତାର କମ୍ପିଟିଟର ମାନେ ଯେନ୍ ଅଛନ୍, ସେଟା ସମକର୍ନୁ ବଡ଼ କମ୍ପିଟିଟର ହଉଛେ AMD। ଆଉ ଇ AMD company ଫିର୍ ଚଲଉଛନ୍ ଇ ଜେନସେନ୍ ହୁଆଙ୍ଗର ଗୋଟେ କଜିନ୍ଟେ। ବୋଲେ ଯାହା ବି କମ୍ପିଟିସନ୍ ହେଲେ ବି ଯାହା ପଇସା ଆସବା ଗୋଟେ ହିଁ ଘର ଯିବା, ସେଟା ଅଲଗା କଥା, ଛାଡ଼ୁନ୍। ବାକି ଚ୍ୟାଲେଞ୍ଜେସ୍ ମାନେ ଆସବା, ସେ ଚ୍ୟାଲେଞ୍ଜେସ୍କେ ଫେସ୍ କରବାର ଅଛେ ଆଉ ଆଗକେ ବଢ଼ବାର ଅଛେ। ଆଶା କରୁଛେଁ ଇ ଭିଡ଼ିଓ ତୁମକୁ ଟିକେ ଇନଫର୍ମେସନ୍ ଦେଇଥିବା ଇ କମ୍ପାନୀ ବିଷୟରେ, ଇନୁ ଆମେ କାଣା ଶିଖିପାରମା, ଇନୋଭେସନ୍ ବେଲେ କାଣା, ଇନୋଭେସନ୍କେ କାଁ ହେଲା ଯେ ଇମ୍ପୋର୍ଟାନ୍ସ, ଇନୋଭେସନ୍ ଲାଗି ହିଁ ଇ କମ୍ପାନୀ ଏତେ ଆଗକେ ବଢ଼ିଛେ। ଆମେ ବି କିଛି ନା କିଛି ଇନୋଭେଟ୍ କରିକିନା ଜୀବନରେ ଆଗକେ ବଢ଼ମା ଆଉ ଇ ଦେଶକେ ବି କିଛି କଣ୍ଟ୍ରିବ୍ୟୁସନ୍ ଦେମା। ଆଶା କରୁଛେଁ ଇ ଭିଡ଼ିଓ ଯଦି ତୁମକୁ ଭଲ୍ ଲାଗଲା ବେଲେ please do like, share and subscribe.